ଗଲା କିଛି ଦିନ ହେବ କାଳବୈଶାଖୀ ତାର କରାଳ ରୂପ ଦେଖାଉଛି। ଏହାରି ଭିତରେ ବଡ଼ ଖବର ଆସୁଛି କି ଆହୁରି ଦିନ କାଳବୈଶାଖୀ ତାଣ୍ଡବ ରଚିବ। ପୁଣି 8 ତାରିଖରୁ କଲବଲ କରିବ ମୁଣ୍ଡ ଫଟା ଖରା। କିନ୍ତୁ ଏହାରି ପୂର୍ବରୁ ଆହୁରି 2 ଦିନ କାଳବୈଶାଖୀ ତାର କରାଳ ରୂପ ଦେଖାଇବ। ରାଜ୍ୟକୁ ପୁଣି ତାତି ଫେରିବ। ଆଉ 3 ଦିନ ପରେ କଲବଲ କରିବ ମୁଣ୍ଡ ଫଟା ଖରା। 8 ତାରିଖରୁ ପାଖାପାଖି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଆଉ ଏପଟେ ରାଜ୍ୟରେ ଆହୁରି 2 ଦିନ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ଦର୍ଶକ ବନ୍ଧୁ, ବେଳ ବୁଡ଼ିଲେ କାଳବୈଶାଖୀ ତାର କରାଳ ରୂପ ଦେଖାଇବ। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଆଉ ତା ସାଙ୍ଗକୁ ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିବ। ଆଉ କାଳବୈଶାଖୀ ପ୍ରଭାବରେ ଦିନର ତାପମାତ୍ରା ଟିକେ କମ୍ ରହିବ। ଆଉ 2 ଦିନ ପରେ କାଳବୈଶାଖୀ କମିଗଲା ପରେ ପୁଣି ତାପମାତ୍ରା ବଢ଼ିବ। ଉପକୂଳ ଓ ଦକ୍ଷିଣ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ରହିଛି। ଆଜି ଗଜପତି ଜିଲ୍ଲାରେ କାଳବୈଶାଖୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯେଉଁଥିପାଇଁ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ସେପଟେ ଆଜି 5 ଜିଲ୍ଲାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଜପତି ଜିଲ୍ଲାରେ ବର୍ଷା ହେବ। କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ କୁଆପଥର ଏବଂ ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିବ। ଆଜି ଏହି 5 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଜପତି ସତର୍କ ରହିବାକୁ, ସାବଧାନ ରହିବାକୁ ସୂଚନା ଦିଆଯାଇଛି। କାରଣ ଏହି 5 ଜିଲ୍ଲାରେ ଆଜି କାଳବୈଶାଖୀ ତାର କରାଳ ରୂପ ଦେଖାଇପାରେ। Bureau report, Odisha Bhaskar.